Hi dear learners, welcome back to Bagdevi Tutor. ଆମେ ଅଭ୍ୟାସ କାର୍ଯ୍ୟ 5.6ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରୁଥିଲେ। ଏ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 5.6ର 3 ନମ୍ବର, 4 ନମ୍ବର ଆଉ 5 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ତୁମେ ପୂର୍ବ କ୍ଲାସ୍ଟିକୁ ଦେଖିପାରିବ। ଏବଂ ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତାହା ମଧ୍ୟ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ବା ସେ ଯେଉଁ ପ୍ଲେଲିଷ୍ଟ ରହିଛି ଡେସ୍କ୍ରିପସନ୍ ବକ୍ସରେ, ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ ସେଇ ଭିଡ଼ିଓ ଗୁଡ଼ିକ। ବୁଝିହେଲା? ତେଣୁ ଚାଲ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ତଳେ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ଯାହାଦ୍ୱାରା ତୁମ ପାଖକୁ ନୋଟିଫିକେସନ୍ ଯିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ବୁଝିହେଲା? ଓକେ, 3 ନମ୍ବର ଦେଇଛି ଆମକୁ ଯେ ଭାଗ କ୍ରିୟା ନ କରିକି ଆମେ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଆଉ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ, ତୁମର ଉତ୍ତର ସପକ୍ଷରେ କାରଣ ଲେଖ। ତାହେଲେ ଦେଖ, ସସୀମିକ ଦଶମିକ କୋଉଟା ହେବ କହିଲ? ଦେଖ, 9/4ଟା ହେବ, 17/40 ହେବ, ତାପରେ 29/2.5 ବି ହେବ, 49/14 ହେବ, 126/45 ହେବ। ବୁଝିଲା? ଏତିକି ଆମର ହେଇଯିବ ସସୀମ ଦଶମିକ ସଂଖ୍ୟା। ଏବଂ ଅସୀମ କ'ଣ ହେବ? ଅସୀମ ଦଶମିକ ସଂଖ୍ୟା ଗୁଡ଼ିକ ହେବ, ଏଗୁଡ଼ିକ ହେବ ଅସୀମ ଦଶମିକ ସଂଖ୍ୟା। କ୍ଲିୟର ହେଲା? ଯେଉଁଟା ନାଲିରେ ଲେଖିଛି ସେଗୁଡ଼ିକ ହେଲା ସସୀମ, ଯେଉଁଗୁଡ଼ାକ ନେଳିରେ ଲେଖିଛି ସେଗୁଡ଼ିକ ହେଲା ଅସୀମ ଦଶମିକ ସଂଖ୍ୟା ହେବ। ତୁମେ ନିଜେ ଦେଖୁନ, ଧରାଯାଉ ଆମେ ଗୋଟେ ଦେଖ, ଧରାଯାଉ ମୁଁ ଗୋଟେ କଲି 9/14, ଯେଉଁ 9/4 ଦେଇଛି, ଆଉ ଯଦି 9/4 ଯଦି ହରିବା, ବୁଝିଲା, କିମ୍ବା ନହେଲେ ବି ତୁମେ ଏମିତି ଡାଇରେକ୍ଟ ଜାଣିପାରିବ, ସେ ଭାଗ କ୍ରିୟା ନ କରି କହିଛି। ତୁମେ ଦେଖ, ଯଦି 9/4ଟା ଯଦି ଆମେ ଯଦି ଭାଗ କ୍ରିୟା କରିବା ବି, ସେ ନ କରି କରିବା ପାଇଁ କହିଛି, ତୁମେ ବି ରଫ୍ରେ କରିପାରିବ। ବୁଝିଲା? ତା ନୁହେଁ ଯେ ତୁମେ ନହେଲେ କେମିତି ଜାଣିବ, ତୁମେ ରଫ୍ରେ ବି କରିପାରିବ ଭାଗ କ୍ରିୟାଟା, କିନ୍ତୁ ଆନ୍ସର ଲେଖିବ ଯେ ଏଇଟା ଗୋଟେ ସସୀମ ଦଶମିକ ସଂଖ୍ୟା ବୋଲି। ତ ଆମେ ରଫ୍ରେ କରିବା, ତାହେଲେ 4 ଦୁଗୁଣେ 8, ଓହ୍ଲା 1, ଦେଲା ପଏଣ୍ଟ ଦେଲା 0, 4 ଦୁଗୁଣେ 8, ଓହ୍ଲା 2, ଦେଲା 0, 4 ପଞ୍ଚା 20। ବୁଝିଲା? 2.25 ହେଉଛି ନାହିଁ? ତେଣୁ ଏଇଟା ସସୀମ ହେବ। ଯେଉଁଟା ଧରାଯାଉ ଏନକା ଗୋଟେ ଅସୀମ ଦେଖିବା, ମୁଁ ଅସୀମ ଗୋଟେ ବୁଝେଇ ଦେଉଛି, ପୁରା ବୁଝିପାରିବ ଭଲ ଭାବରେ। ତେଣୁ ଏଇଟା ସସୀମ ହେଇଗଲା। ଧରାଯାଉ ମୁଁ ଗୋଟେ ଅସୀମ କହିବି, ଧରାଯାଉ ମୁଁ କହିଲି ଏଇଟା ହେଉଛି ଗୋଟେ ଅସୀମ, କୋଉଟା? 49/14। ବୁଝିଲା? ସରି, 49/14 ନୁହଁ, ଏଟା ତ ସସୀମ ନା, 15/11। 15/11 ଅସୀମ ନା ସସୀମ କେମିତି ଜାଣିବ? ଦେଖ, 15ରୁ ଯଦି ମୁଁ 11 ହରେଇଲି, 11 କେ 11, 15ରୁ 11 ଗଲେ କେତେ? 4, ଦେଲା ପଏଣ୍ଟ ଦେଲା 0, 11 ତିରିକି 33, ଓହ୍ଲେଇବ 6, ପୁଣି 0, ତାପରେ 11 ଶୋକ, 11 ପଞ୍ଚା 55, 10ରୁ 5 ଗଲେ 5, ଏମିତି ହେଇକା ଇଏ ଲମ୍ବିବ। ବୁଝିଲା? ଯୋଉଟା ଲମ୍ବିବ ତାକୁ ଆମେ କହୁଛେ ଅସୀମ। ବୁଝିହେଲା? ଆଉ ଯୋଉଟା ଲମ୍ବିବନି ବା ଯୋଉଟା ବାହାରି ପଡ଼ିବ ଆନ୍ସର, ତାକୁ କହିବା ସସୀମ। ବୁଝିହେଲାଟି? ଯେମିତିକି ତୁ ଜାଣିଥିବ, ଧରାଯାଉ ମୁଁ 10କୁ 3 ହରିବି, ତାହେଲେ କ'ଣ? 3 ତିରିକି 9, ଓହ୍ଲା 1, ଦବା ପଏଣ୍ଟ ଦବା 0, 3 ତିରିକି 9 ଓହ୍ଲେଇବ, 10 9 ଗଲେ 1, ଦବା 0, ଯୋଉ ପୁଣି 0, 3 ତିରିକି 9, ଏମିତି ହେଇକି ଅସୀମ ଚାଲିବ। ତାହେଲେ 3.3 ଉପରେ ଗୋଟେ 12 ଦେଇଦେବା, 11 ଦେଇଦେବା। ବୁଝିହେଲା? ଏଟା ଅସଂଖ୍ୟ ହବ। କ୍ଲିୟର ହେଇଗଲା ଏତିକି? ଓକେ, ତାହେଲେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି ଆମକୁ 1/2, 1/3 ଆଉ 1/5କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ଓକେ, 1/2 ପ୍ଲସ୍ 1/3 ପ୍ଲସ୍ 1/5। ତାହେଲେ ମୋତେ କୁହ, 2 3 5 ଲସାଗୁ କେତେ ଯିବ? 30 ଯିବ। ତାପରେ ଲସାଗୁକୁ ହରିଲେ ହରିଲେ ଲବ ଗୁଣାଯାଏ, ତେଣୁ 30କୁ 2ରେ ହରିଲେ ହେବ 15, 15 କି 15 ହେଲା, ପ୍ଲସ୍ 30କୁ 3 ହେଲେ 10, 10 କେ 10, ପୁଣି 30କୁ 5 ହେଲେ 6, 6 କେ 6। ତେଣୁ 15 10, ଏଟା ପ୍ଲସ୍ ହେଲା 15 10 25, 6 କେତେ ହେଉଛି? 31/30। ଯଦି 31/30 ବାହାରିଲା, ତୁମେ ନିଜେ ଦେଖ, 31/30, ଯୋଉ 31କୁ 30ରେ ହର କେତେ ହେଉଛି? 31କୁ ଯଦି ଆମେ 30ରେ ହରିବା, 30 କେ, ଦେଖ ମୁଁ ସାଇଡ଼ରେ କରୁଛି, ଏଇଟା ଟିକେ ଭଲ ଲେଖିଦେଉଛି ରୁହ। 15, ତାହେଲେ କେତେ ହେଉଛି? 10 ପ୍ଲସ୍ 6। କ୍ଲିୟର ଏତିକି? ଓକେ, ତାହେଲେ ଦେଖ, ଯଦି ଏମାନେ 30କୁ ଆମେ ଯୋଉ 31କୁ ଆମେ 30ରେ ହରିବା, ତାହେଲେ କେତେ ହବ? 30 କେ 30, ଓହ୍ଲେଇବ 1, ଦବା ପଏଣ୍ଟ ଦବା 0, 30 ଶୂନକୁ 0, ଓହ୍ଲେଇବା 10, ପଏଣ୍ଟ ଦିଆହେଇଛି ଆଉ ଗୋଟେ ଶୂନ ଦିଆହେବ। 30 ତିରିକି 90, ଓହ୍ଲେଇବା 10, ପୁଣି 0, 30 ତିରିକି 90। ବୁଝିଲା? ଏପରି ଭାବରେ ହେଇ ହେଇକା 0.033333333333 ଏ ହେଇ ଅସଂଖ୍ୟ ଚାଲିବ। ତେଣୁ ଯେହେତୁ ଅସଂଖ୍ୟ ଚାଲିବ, ଆକୁ ଲେଖିବା 0.03 ଏବଂ 3 ଉପରେ 12। ବୁଝିଲା? ତେଣୁ ଯେହେତୁ ଏଟା ଅସଂଖ୍ୟ ଅଛି, ତେଣୁ ଆକୁ କହିବା ଅସୀମ ସଂଖ୍ୟା। ବୁଝିଲା? ଅସୀମ ସଂଖ୍ୟା। ବୁଝିଲା? ଟିକେ କ୍ଲିୟର? ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତ ଦେଖ 5 ନମ୍ବର। 5 ନମ୍ବର ଦେଇଛି 11/135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ, ଭାଗକ୍ରିୟା ନକରି କିପରି ନିର୍ଣ୍ଣୟ କରିବ ଲେଖ। ହଉ, 11/135ଟା ସସୀମ ହେବ କି ଅସୀମ ହେବ, ଆମେ ଭାଗକ୍ରିୟା କରିବାନି। ବୁଝିଲା? ତୁମେ ରଫରେ ଭାଗକ୍ରିୟା କରିପାରିବ, କିନ୍ତୁ ସେ ଦେଇଛି ଭାଗକ୍ରିୟା ନ କରିକି ତୁମେ ଆନ୍ସର ଲେଖିବା ଦରକାର। ବୁଝିଲା? ତାହେଲେ କେମିତି କରିବା ଦେଖ। ଯଦି 11/135 ଲେଖିବା, ତାମାନେ କ'ଣ? 11କୁ 11 ଲେଖ ଏବଂ 135ଟାକୁ ଯଦି ଆମେ ଭାଙ୍ଗିବା, ବୁଝିଲା, ଫାକ୍ଟରାଇଜେସନ କରିବା, କେତେ ହେଉଛି? 5 ଦୁଗୁଣେ 10, 5 ସତା 35। ପୁଣି 3 କଲେ 3 9 27, 3 କଲେ 3 3 9, 3ଟା 3 ଗୋଟେ 5, 5 ଗୁଣ 3 ଗୁଣ 3 ଗୁଣ 3। ବୁଝିଲା? ବୁଝିଲା? ତାହେଲେ ଏଠି ଦେଖୁଛ, ଏହି ପରିମେୟ ଯୋଉ ସଂଖ୍ୟା ଗୁଡ଼ା, ଏଇ ପରିମେୟ ସଂଖ୍ୟା ଯୋଉ ରହିଲା, ଏଥିରେ ହର 5 ବ୍ୟତୀତ 3 ଗୋଟେ ମୌଳିକ ଗୁଣନୀୟକ। ବୁଝିଲା? 3ଟା। ତେଣୁ ପରିମେୟ ସଂଖ୍ୟାଟି ଅସମିକ ଦଶମିକ ସଂଖ୍ୟା ହେବ। 5ଟା ଯଦି ଛାଡ଼ିଦେବା, ତାହେଲେ ଏଇ ଯୋଉ 3 ଦେଖୁଛ, ବୁଝିଲା, ଏ 3 ହେଉଛି କ'ଣ ନା ଗୋଟେ ମୌଳିକ ଗୁଣନୀୟକ, ଗୋଟେ ମୌଳିକ ଗୁଣନୀୟକ। ଯେହେତୁ ଗୋଟେ ମୌଳିକ ଗୁଣନୀୟକ, ଦେଖିବ 5 ବ୍ୟତୀତ 5କୁ ଛାଡ଼ିଦେଲେ, ହର 5 ଛାଡ଼ିଦେଲେ 3 ଯେହେତୁ ଗୋଟେ ମୌଳିକ ଗୁଣନୀୟକ, ସେଥିପାଇଁ ଏଠାରେ ଆମର ଦଶମିକ ରୂପଟା କ'ଣ ହବ? ଅସୀମ ହବ। ବୁଝିଲା? କ'ଣ ହବ? ଅସୀମ ହବ, ଅସୀମ ହବ ଏଠି। ବୁଝିଲା? ଅସୀମ ହବ ସଠିକ ଉତ୍ତର। ବୁଝିଲା ଏତିକି ନା କାହାର କିଛି ଡାଉଟ୍ ରହିଛି? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତେବେ ଫାଇନାଲି ଆମର ତ ଶେଷ ହେଇଗଲା ଏଇ ଅଭ୍ୟାସ କାର୍ଯ୍ୟଟା ମଧ୍ୟ। ତେଣୁ ଯେଉଁ ପିଲାମାନେ ବାକି ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଆମର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ଯାଇକି ସେଇ କ୍ଲାସ୍ ଗୁଡ଼ିକୁ ତୁମେ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ୟୁଟ୍ୟୁବ୍ ଯେଉଁ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଆମର ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତାହେଲେ ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.